ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ବର୍ତ୍ତମାନ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଯେ ନିର୍ଦ୍ଦେଶ ଆସିছে, ମୁଁ ସେଇଟା ଆପଣଙ୍କୁ ବତାଉଛେ। ଆମର ବରଗଡ଼ ଜିଲ୍ଲା ଯେନ୍ତା ଲକଡାଉନରେ ଆମେ ଆଜିକେ 26 ଦିନ ହେଇଗଲାନ ଅଛୁଁ, ସେନ୍ତା lockdown up to next further notice ଯାକ ରହେବା ଲକଡାଉନ୍ ହେଇକରି। କିଛି ବନ୍ଧୁ କହୁଥିଲେ ସିମେଣ୍ଟ ଆଉ ଆଇରନ୍ ରଡ୍ସର ସପ୍ସ ଓନର୍ସ ମାନେ ଯେ ନୋଟିଫିକେସନରେ ଅଛେ ବେଲେ ଖୁଲବା କି ନାଇଁ ଖୁଲେ, ଟେଲିକମ୍ୟୁନିକେସନ୍ ନୋଟିଫିକେସନରେ ଅଛି, ଖୁଲବା କି ନାଇଁ ଖୁଲେ। କିନ୍ତୁ ବରଗଡ଼ ଜିଲ୍ଲା ପ୍ରଶାସନ ଆଜି ଯେନ୍ ଡିସିଜନ୍ ନେଇଛନ୍, ଭଲ୍ ଡିସିଜନ୍ଟେ ନେଇଛନ୍ ବରଗଡ଼ ଜିଲ୍ଲା ଲାଗି ଯେ ଆମର ଲକଡାଉନକେ ଆମେ କଣ୍ଟିନ୍ୟୁ ରଖୁଁ, because Bargarh ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛେ, ସେଫ୍ ସାଇଡ଼୍ରେ ଅଛେ। ଆଉ ଯଦି ଆମେ କିଛି ଦିନ ଲାଗି ଆଉ ପେନ୍ ନେଇଯିମା ଆଉ ବରଗଡ଼ ଜିଲ୍ଲାଟା ଯେନ୍ତା ବନ୍ଦ ଅଛେ ହେନ୍ତା ଯଦି ବନ୍ଦ ରହେବା, ତାହେଲେ ଭଲ୍ ହେବା ବୋଲିକିରି ତ ସମସ୍ତଙ୍କର ଏକମତ ହେଇକିରି ବରଗଡ଼ ଜିଲ୍ଲା ପ୍ରଶାସନ ଏଇଟା ବର୍ତ୍ତମାନ ଡିକ୍ଲେୟାର କଲେ। କିନ୍ତୁ ଯାହାକେ ବି କେନ୍ସି ଜିନିଷ ଜରୁରୀ ଥିବା, କେନ୍ସି ବି ପ୍ରୋବ୍ଲେମ୍ ତାଙ୍କର ଥିବା, କେନ୍ସି ଜିନିଷ କିଣିବାର ଥିବା, ସିମେଣ୍ଟ, ଲୁହା ଛଡ଼, ଟେଲିକମ୍ୟୁନିକେସନ୍, କେନ୍ସି ବି ଜିନିଷରେ, ସେଟା ସେ ତାଙ୍କର ଲୋକାଲ ପ୍ରଶାସନ ସାଙ୍ଗେ କଥା ହେଇକିରି ଆପଣ ପରମିସନ୍ ନେଇକିରି କିଣିପାରିବେ ଏବଂ ବିଜନେସମ୍ୟାନ୍ ବି, ଦୋକାନ ବାଲାମାନେ ବି ସେଥିରେ ଆପଣମାନଙ୍କୁ ହେଲ୍ପ କରିବେ। ବରଗଡ଼ର ଯେନ୍ତା ଦାୟିତ୍ୱ ନେଇଛନ୍ ଆମର ଦନସନା ସାର୍, ସବ୍ କଲେକ୍ଟର ବରଗଡ଼ର, ହେନ୍ତା ବରପାଲି, ସୋହେଲା, ପଦମପୁର, ଭଟଲି ଇନୁ ସବୁ ତହସିଲଦାର ସାର୍ମାନଙ୍କର ସାଙ୍ଗେ କିମ୍ବା କନସର୍ନ ଅଫିସରମାନଙ୍କର ସାଙ୍ଗେ ଆପଣ ଯାଇକିରି କଥା ହେଇକିରି ପରମିସନ୍ ନେଇପାରନ୍, ଅସୁବିଧା କିଛି ନାଇଁନ। ଯଦି ଜିନିଷଟା ଆପଣଙ୍କର ଜରୁରୀ ନାଇଁ ହେଲେ ନାଇଁ ଚଲେ। କିନ୍ତୁ ଆମର ଯେନ୍ତା ଏସେନ୍ସିଆଲ କମୋଡିଟିଜ୍ ଯେନ୍ଟା ହେଲା କିରାନା ଷ୍ଟୋର ସବୁ ଖୋଲା ରହେବା, କୃଷକମାନଙ୍କର ଯେନ୍ଟା ଅଛି ସେଟା ବି ଖୋଲା ରହେବା, ଆଉ ବାକି ସବୁ ଯେନ୍ତା ବନ୍ଦ ଅଛି, ଏଜ୍ ୟୁଜୁଆଲ୍ ଯେନ୍ତା ଟାଇମିଂ ଅଛି, ସେଇ ଟାଇମିଂରେ ହିଁ ସବୁ ରହେବା ଆଉ ସବୁ ବନ୍ଦ ରହେବା। ତ ଏଇଟା ଆପଣମାନଙ୍କୁ ମୁଇଁ ସମସ୍ତଙ୍କୁ ବତେଇଦେଲି ଯେ ଯେନ୍ତା ବନ୍ଦ ଥିଲା ଏନ୍ତା ଏଜ୍ ଷ୍ଟାଟସ୍କୁ ବନ୍ଦ ରହେବା। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।